ଭାଇ ଗୋଟେ ସେଲ୍ଫି। ଭାଇ ଗାଇସ୍, ଦେଖିପାରୁଥିବେ କିଏ ସବୁ ମତେ ଦଉଛନ୍ତି ଖାଇବାକୁ। ସମିତି ଖାଇବାକୁ ଦେଇକି ସବା ଲାଷ୍ଟରେ ଖାଉଛି ଭାଇ। Alright, hey guys, what everybody, I am DN Chintu, welcome back to my new video. ତ ଗାଇସ୍, ଦେଖିପାରୁଥିବେ ଅଷ୍ଟପରି ପାଇଁ କାଠ ବୁହା ଚାଲିଛି ରୋଷେଇ ହେବା ପାଇଁ। ଏଇ ସେପଟେ ଉଠେଇକି ଆଣୁଛନ୍ତି କାଠ। ତ ଗାଇସ୍, ଦେଖିପାରୁଥିବେ କାଠ ବୋହି ବୋହି ଆମ ହାଲ ଖରାପ ହେଇସାରିଲାଣି। ଏପଟେ ଦେଖନ୍ତୁ। ତ ଗାଇସ୍, ଦେଖିପାରୁଥିବେ କାଠ ଚିରାଉଛି ଏଇଠି। ଏଇଠି ରୋଷେଇ ହବ। ତ ଗାଇସ୍, ପୁରା ଏଙ୍ଗ୍ରି ହେଇଯାଇଛନ୍ତି। ପୁଣି ଗାଇସ୍, ଆଉ ଥରେ ଯାଉଛି, ପୁଣି କାଠ ବୁହା ହବ। ଏଇଖା ପୁରା ଘଣ୍ଟେ 2 ଘଣ୍ଟା ନିହାତି କାଠ ବୁହା ହବ ଭାଜର। ତ ଗାଇସ୍, ବର୍ତ୍ତମାନ ମୁଁ ଗଞ୍ଜି ପିନ୍ଧି ପଳେଇ ଆସିଛି। ସିଏ ହାଫ୍ ଗଞ୍ଜି ପିନ୍ଧିଥିଲି, ଭଲ ଲାଗିଲାନି, ଫୁଲ୍ ଗଞ୍ଜି ପିନ୍ଧି ପଳେଇ ଆଇଲି। ଏଟା ବି ହାଫ୍ ଅଛି। ତ ଗାଇସ୍, ଦେଖିପାରୁଥିବେ।
କିଏ ନା?
ତ ଗାଇସ୍, ଏଇ ଶୁଖିଲା ଚାଖଣା ଗଛଟା ଟଣା ହେଉଛି, ତଳେ କାଟୁଛନ୍ତି। ତ ଗାଇସ୍, ଠାକୁର ପାଇଁ कुछ भी करने को तैयार हूँ हम ନା। ହଁ, କହୁଛି ପଠେଇବ। ଗାଇସ୍, ଦେଖିପାରୁଥିବେ ସେଠି କଟା ହେଉଛି। ଆମେ ଏଠି ଚାରି ଜଣ ଏଠି ଆକୁ ଧରିକି ଟାଣିମୁ ଏ ଗଛକୁ। ଭାଙ୍ଗି ସାରିଲା ପରେ ଠାକୁର ଗଦେ ଯିବ, ପୂଜା ହବ। ତ ଗାଇସ୍, ଦେଖିପାରୁଥିବେ ଅଧା କଟା ସରିଯାଇଛି। ବର୍ତ୍ତମାନ ଏ ଜାଳକୁ ନେଇକି ଠାକୁର କତିରେ ରଖିକି ମୁଁ ପୁଣି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାଲିଯାତ୍ରା ଦେଖିବା ପାଇଁ ଯିବି। ଆଜି ଗଲେ ମୁଁ ପୁଣି କାଲି ଆସିବି। କାଲି 11ଟା 12ଟା ସୁଦ୍ଧା ପଳେଇ ଆସିବି।
ଆରେ ମାନସ, ତୁ କ'ଣ ଏମିତି ଅଭଦ୍ର କଥା ଗାଇସ୍?
ପୁରା ପାୱାର ଲଗେଇ ଦେଇଛନ୍ତି, କିନ୍ତୁ ଗଛ ହୁଙ୍କୁ ନାହିଁ। ତ ତମେ ଯେତେ ଟାଣା କଥା ଟାଣ, ମୁଁ ତ ବଳ ଲଗେଇନି, ମୁଁ ଖାଲି ହାତ ପକେଇଛି।
କହୁଛି ରୋଷେଇଆ ଫାଇନାଲ ହେଲା ପହରଦିନ ସନ୍ଧ୍ୟାବେଳେ ରୋଷେଇଆ।
ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ବାହୁବଲି।
ଆଁ କରିବ ସକାଳୁ କୋଉଠୁ ଆଣିବୁ ରୋଷେଇଆ? ସାଙ୍ଗେ ସାଙ୍ଗେ ରୋଷେଇ କରିବୁ। ଆମେ ତ ଇଆଡ଼େ ବୁଲିଲୁ, ମୁଁ ରୋଷେଇଆ କୋଉଠୁ ଆଣିବୁ?
ହବନି। ତ ଗାଇସ୍, ଗଛ କିଛି ଅଲଗା ପାୱାର ଦରକାର। ସେ ଆମେ 5 ଜଣ ଟାଣିଲା ବି ହଉନି, ଆଉ ଟିକେ କଟା ହବ। ସେମିତି ଟାଣି।
ଦାଦା ଏଇ ପଟରୁ ଆଉ ଦି ଜଣ ମାର, ସେ ପଳେଇ ଆସିବ।
ତ ଗାଇସ୍, ପୁରା ଏଙ୍ଗ୍ରି।
ଝୁଲା।
ରସି ଛୋଟ ହେଲେ ଏତେ ବଳ ଦେଲେ କାମ ନା ବାଡ଼ କିଛି ହବନି। ତ ଗାଇସ୍, ଦେଖିପାରୁଥିବେ
ଲୋକଟା ଟାଣୁଛି।
ଏକୁଟିଆ। ଗାଇସ୍, ଦେଖିବା ତ ବାହୁବଲି ଏକୁଟିଆ ତାଙ୍କ ପଇସା ତାଙ୍କ ଛାତିରେ ମାରିକି ରଖିଛନ୍ତି, ଠାକୁର ପଇସା। ଆଉ ଟେକିକି ନେଇଯିବେ आको। उसको उठाने का प्लान है हमारा। फिर से, फिर से।
जब तक मेरा शरीर में जान है ना, तब तक मेरे को कोई छू नहीं सकता।
क्या डायलॉग है! मतलब कुछ भी।
मतलब कुछ भी नहीं। वो जो सच बात है ना, वही बोला मैं।
कुछ भी। वो सच्ची बात बोल, मतलब कुछ भी।
ನನ್ಗೆ ಹಿಂದಿ ಜಾಸ್ತಿ ಬರಲ್ಲ, ನನ್ಗೆ ಕನ್ನಡ ಬರುತ್ತೆ ಜಾಸ್ತಿ।
भाई, तेरा मौत आ गया, देख।
ನಾನು ಏನ್ ಹೇಳ್ತೀನಿ ನನ್ಗೆ ಗೊತ್ತಾ?
तेरा मौत आ गया।
ಗುರಾಯಿ।
अभी देख, आ मौत ଆସିଗଲା। ତ ଭାଇ, ଦେଖିପାରୁଥିବେ, ଭାଇ ଡେଞ୍ଜରସ୍ ପପୁଲାର ପିଲା ଆସିଗଲେ, ବହୁତ ଡେଞ୍ଜର।
କହିଲା କଣ କଲା ବ୍ୟବସାୟୀ
भाई, सिगरेट टानेगा रुपए का ऐसा।
क्या समझा क्या आप इसका बात को समझा?
हाँ। अरे मैं दाम काटेगा।
ମାରନା। ଜାରିଆ ଶବ୍ଦର ଅର୍ଥ କଣ ବୁଝିଲି କଣ ସେଠି ନେଇ ପୁରଇଛୁ।
ହବନି ରୁହ।
କରିବା ପାଇଁ ପଡିବ ନା।
ତମେ ସଫଲ ବାଟରେ ପକେଇନା ବୋଲି ବଳ ଆସୁନାହିଁ।
ଆଉ ତୁ ପକେଇ ଜଲ୍ଦି ଟାଣୁନୁ।
ହଁ, କହ।
ହଁ। ପଳିବ। ଦୂରେଇ ରହ।
ଭାଇ, ଏତେ ଡେଞ୍ଜର, ଏକ ନମ୍ବର ଡେଞ୍ଜର କାମ ଏଇଟା। ତ ଗାଈ, ଦେଖିବା ତ ବର୍ତ୍ତମାନ ଗଛକୁ ପୁରା ଭାଙ୍ଗିକି ସାରି ଦେଇଛୁ। ଏବେ ଠାକୁର କତିକି ଯିବ, ରୋଷେଇ ହବ। ଭାଇ ପୁରା ଏଙ୍ଗ୍ରି ହେଇଯାଇଛନ୍ତି।
କେତେ ନମ୍ବର ଭାଡୁଆ?
ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ପୁରା ରେଡି ହେଇଯାଇଛି ପ୍ୟାଣ୍ଟ ସାର୍ଟ ପିନ୍ଧିକି। ତ ଗାଇସ୍, ଏବେ ମୁଁ ଯାଉଛି ଠାକୁର କତିକି। ଦେଖନ୍ତୁ ଇଏ ପୁରା। ତ ଗାଇସ୍, ସବୁ ପିଲା ଏ ପାଖରେ ଅଛନ୍ତି। ଆଉ ଦେଖିପାରୁଥିବେ ସମ୍ଭୁଦି। ଏ ଯା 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 ଭାଇ, ଠାକୁର କତିକି ଆ। ଭାଇ, ଦେଖିପାରୁଥିବେ ସବୁ ପୁରା ସବସ୍କ୍ରାଇବର ଗୁଡ଼ା। ଯା।
ସବୁ ଖୋଲା ସରିଲାଣି, କାହିଁକିନା ମୁଁ କାଲି ବାଲିଯାତ୍ରା ପଳେଇଥିଲି, ସେଇଥିପାଇଁ ସବୁ ଖୋଲା ଖୋଲି ସରିଯାଇଛି। ଓଇ ଡିଜେ ଏଠି ରଖିଛି। ତ ଭାଇ ଦେଖିପାରୁଥିବ ବଜରଙ୍ଗୀ ପାୱାର ଭାଇ, ବେଶ ଡେଞ୍ଜର।
ଖୁସି ମଲ୍ଲିକ, ଶ୍ରୀଧର ମଲ୍ଲିକଙ୍କ ଝିଅ ଅଛନ୍ତି।
ଡିଏମ୍ ଚିଣ୍ଟୁ, ତୁ ଦେଇ ସାରିଲୁଣି?
ରଚନା ମଲ୍ଲିକ, ରଚନା ମଲ୍ଲିକ, ସେ ଭଉଣୀ ଆମ ନିତାଇ ଗୌର ପୂଜା ଅନୁଷ୍ଠାନକୁ
ଉପରକୁ ତଳ ରହିକି ବହୁତ ଦେଖିଥାନି, ଏବେ ଯାଉଛି ଉପରକୁ।
ରାମକୃଷ୍ଣ ଅର୍ଜୁନ।
ଉପରେ ହିଁ ସବୁ କିଛି ଅଛି।
ଏମାନେ ମିଶି ଆମର ନିତାଇ ଗୌର ପୂଜା ରୂପଚରଣ କରି, ରୂପଚରଣ କରି।
ତ ଗାଇସ୍, ହେଭି ଫେମସ୍ ଲୋକ ଭାଇ ଇଏ। ଭାଇ ଡେଞ୍ଜର, ବହୁତ ଡେଞ୍ଜର ସବୁ। ଏଇ ପବି ଚିରିବ ଖାଲି, ପବି ଚିରିବା ପାଇଁ ହିଁ ଜନ୍ମ ହେଇଛି। ହିରୋଇନ ଦେଖ ଗାଇସ୍, ଦେଖ ଗାଇସ୍, ଆପଣ କେବେ ଦେଖିନଥିବେ ଏବେ ଆଜ୍ଞା ହିରୋଇନ। ତ ଗାଇସ୍, ଏବେ ଆମେ ଯାଉଛୁ ଓଉ ପାରିବା ପାଇଁ। ଚାଲ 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 ଚାଲ, ଜଲ୍ଦି ଚାଲ ଗାଈ। ରାସ୍ତା ନାହିଁ, ଏ ଗଳିରେ ଯିବା ପାଇଁ ପଡୁଛି। ଦେଖ, ଟିପି ଟିପି ବର୍ଷା ପାଣି ଏଠୁ ବାହାରୁଛି, ପାଣି ବଢି ପାଣି ପୁରା କରି ସାରିଲାଣି ଆଙ୍କ। ଗାଇସ୍, ଦେଖିପାରୁଥିବେ। ଓଉରା ସେ ପାଖରେ ଅଛି। ଲାଷ୍ଟକୁ ମୁଁ ଭାବିଲି ସବୁ କିଛି ହେଇଯାଇଛି, ଦେଖିଲା ବେଳକୁ ଓଉ ଦରକାର ଏଙ୍କୁ। ତ ଗାଇସ୍, ଦେଖିପାରୁଥିବେ ରାସ୍ତା ଭାଇ। ସେ ଭାଇ ଦେଖା ବେଳେ ଏବେ ଆଜ୍ଞା ଅଖାଡ଼ୁଆ ପିଲାକୁ ଆଉ ମୁଁ କିଛି କହିପାରିବି ନାହିଁ। ତ ଭାଇ ଦେଖିପାରୁଥିବେ ଏବାକା ଗଛକୁ ଓଉ କିଏ ଚଢ଼ିବ ମୁଁ ବି ଜାଣିନି। ଓଉ କାହିଁ ବେ? ତ ଗାଇସ୍, ଗଛରେ ଓଉ ନାହିଁ, କିନ୍ତୁ ଭାଇ ଆମର ଡାକି ନେଇ ଆଇଲେ। ଓଇ ସାଇଡ୍ରେ ଅଛି ଗୋଟେ ଦିଟା ଅଛି, ସେଉ ପାରି ଦେଇକି।
ଏକାଥର ସେଇଠି 10ଟା।
କ'ଣ ଯା ହେଟ୍, ଗଛ ମୁଁ ଚଢ଼ିନି। ତ ଗାଈ ଡାକି ଡୁକି ଗଛ ଚଢ଼େଇ ଦେଇଛନ୍ତି, କିନ୍ତୁ ଚଢ଼ିବା ପାଇଁ ଇଚ୍ଛା ନାହିଁ ଭାଇର। ଏ ପଡ଼ିଛି, ଏଇ ଓଉ ନେଇ ଯାଉନୁ। ତ ଗାଇସ୍, ଇଏ ଓଉ ଆଜି ପାଇଁ ହବ ନାହିଁ, ଆଉ କେତେ ଆଉ ପଛରେ ଆସିବ ଓଉ ନବା। ଯିଏ ଚଢ଼ିବ, ଯିଏ ପାରିବ, ଆମେ ଓଉ ନବୁ, ନହେଲେ ସେମାନେ। ଗାଇସ୍, ବଡ଼ ମେମ୍ବର ମାନେ ଚଢ଼ିବା ପାଇଁ ପଡ଼ିବ। ଆଉ ଆମକୁ ପ୍ଲାନ୍ କରି ଚଢ଼ଉଥିଲା, ଦେଖିଲା ନିଜକୁ ଓ ସେଇଠି ଗୋଡ଼ ଖସୁଛି, ଉପରୁ ସେ କ'ଣ ଚଢ଼ିବ? ଶମ୍ଭୁ, ଏ ଓଉ ଗଛ ଦେଖି କ'ଣ କହିବା ପାଇଁ ଚାହୁଁଛ?
ମୋର ତା ଦେହକୁ ଯିବାର ନାହିଁ, ଆମେ ବୋଇବା ଦାୟିତ୍ୱରେ।
ନୋ ନୋ ହେଇ ରେ ରିଏ ଭାଇ ସାହେବ। ତ ଗାଈ ଦେଖିବା ଯେ ଗେଙ୍ଗୁଳି ଟାର୍ଗେଟ ସେ ଛୁଆ ଅଛି। ଆଜି ଗଛରୁ ଚଢୁ ଚଢୁ ଗଳେଇ ସାରିଲାଣି ଗୋଟେ ଓଉ। ତ ଗାଈ ବାଡ଼ି ଭାଙ୍ଗିବାକୁ ଚାହୁଁଛି, ବାଡ଼ି ତାଙ୍କୁ ଭାଙ୍ଗିଦେବ ମଧ୍ୟ ବାଡ଼ି ଭାଙ୍ଗୁନି। ତ ଗାଈ ଦେଖିପାରୁଥିବେ, ନାଚ ଗୀତ ଏଇଖିଣା ହଉଥିଲା, ଟିକେ ଝଗଡ଼ା କାରଣରୁ ପୁରା ସବୁ କିଛି ବନ୍ଦ ହେଇଛି। ଆଉ ଏଠି ଜାଗାରେ କିଏ ଆଉ ନାହାନ୍ତି, ପୁରା ସୁନସାନ ହେଇଯାଇଛି ଜାଗା। ଲାଷ୍ଟକୁ ଖାଲି ଆଉ ଟିକେ ହବ ନାଚ ଗୀତ, ତାପରେ ସଇଲା, ଆଉ କିଛି ନା, ସମାପ୍ତ। ଗାଇସ୍, ଦେଖିପାରୁଥିବେ ନଗର ସରିଆ ସରିଆ ହେଲାଣି। ମୁଁ ଦେଖାଉଛି ଆଉ ଗୋଟେ। ଗାଇସ୍, ନଗର ସରିଲା ବେଳେ ମାଡ଼ଟା ଜୋରସୋର ହେଇଗଲା। ଭାଇ ଦେଖିପାରୁଥିବେ, ଭାଇ ଦେଖିପାରୁଥିବେ, ଏଇ ଭାଇଟା ପୁରା ମାଡ଼ର ଜୋରସୋର କରିଦେଲେ, ଆଉ କିଛି କହିହବ ନାହିଁ, ଅଲଗା ସରିଲେ ଯାହା ହବ ନା। ତ ଗାଇସ୍, ଆମେ ଭଲରେ ଚାହୁଁଥିଲୁ ନଗରଟା କେମିତି ହେଇଯାଉ, ଦେଖିଲା ବେଳେ ନାଚ ଟାଇମ୍ରେ ମାଡ଼ର ଭାଇ ଜୋରସୋର ହେଇଗଲା। ଆଉ ସେ କଥା ଉଠେଇ କିଛି ଲାଭ ନାହିଁ। ଏବେ କେମିତି କ'ଣ ଭଲ ଭଲ ଠାକୁର ପୂଜା ସରିଗଲେ ଗୋଟେ ଟେନସନ୍ ଯିବ। ତ ଗାଈ ଦେଖିପାରୁଥିବେ ବାହୁବଲି, ବାହୁବଲି ୱାନ୍ ପୁରା ଏକୁଟିଆ ମାଇଲେ, ଏକୁଟିଆ ଚାରି ଜଣଙ୍କୁ ମାଇଲେ ବାହୁବଲି। ଦେଖିପାରୁଥିବେ ଫିଗର, ଦେଖ ତ ବଡି ଫିଗର ଭାଇ, ଏକ ନମ୍ବର ଫାଇଟର। ତ ଗାଈ ଦେଖିପାରୁଥିବେ ସବୁ ପିଲା ଏଠି। ତ ଗାଈ ସବୁ ପିଲା ଗୋଟେ ଜାଗାରେ ହେଇଗଲାଣି। ତ ଗାଈ ଦେଖିଥିବେ, ଓ ଗାଈ ଦେଖ, ତା ମୁଣ୍ଡ ମୁହଁରେ କ'ଣ ବାଗେଇ ସାରିଲାଣି।
ତ ଗାଇସ୍, ସବୁ ପିଲା ଏଠି ପଳେଇ ଆସିଛନ୍ତି, ତଳେ କିଛି ନାହିଁ। ତ ଗାଇସ୍, ଏସ୍ଏମ୍ ବ୍ଲଗ୍ ଦେଖିପାରୁଥିବେ, ଏସ୍ଏମ୍ ବ୍ଲଗ୍ ମୁହଁ ଲୁଚାଉଛନ୍ତି ବ୍ଲଗ୍।
ये मछली का टाटू देखिए।
ତାଙ୍କ ବ୍ଲଗ୍ରେ ମୁଁ କେବେ ଦେଖିନି ତାଙ୍କ ମୁହଁ ଦେଖାଯାଇଛି ବୋଲି।
ये मछली का टाटू देखिए।
ଦେଖିପାରୁଥିବେ, ତା ଫେସ୍ ରିଭିଲ୍ କରିଛନ୍ତି।
ये मछली का टाटू है।
ତ ଗାଇସ୍, ତ ଭାଇ ଦେଖିବା, ଶିବଲିଙ୍ଗ, ଶିବଲିଙ୍ଗ
ଭାଇ, ଗୋଟେ ସେଲ୍ଫି।
ଭାଇ, भाई, शिवलिंग आईना में तेरा शकल को देख, चेहरा देख।
ଓଡ଼ିଆ ପିଲା ଲୁଚି ଦେଖନ୍ତୁ ଆପଣ।
ତ ଗାଇସ୍, ଦେଖିପାରୁଥିବେ।
ये मछली का टाटू है।
ତା ମୁହଁରେ କ'ଣ ବାଗେଇକି ତା ଖାଲି ହସୁଛନ୍ତି, ଇଏ କରୁଛନ୍ତି। ତ ଗାଇସ୍, ଏବେ ପୁରା ସମାପ୍ତ ହେଇଗଲା। ତଳେ ଆଉ କିଛି ଭଜନ କୀର୍ତ୍ତନ ହବ, ତାପରେ ଭିଡ଼ିଓ ସମାପ୍ତ। ପୁଣି ଭିଡ଼ିଓ ନୁହଁ, ତାପରେ ନଗର ସମାପ୍ତ ହେଇଯିବ। ତ ଗାଇସ୍, ଦେଖିପାରୁଥିବେ କିଏ ସବୁ ମୋତେ ଦେଉଛନ୍ତି ଖାଇବାକୁ। ସମିତି ଖାଇବାକୁ ଦେଇକି ସବା ଲାଷ୍ଟରେ ଖାଉଛି। ଭାଇ, ଭାବୁ ତା କୋର ଷ୍ଟ୍ରଗଲ୍ ହେଉଛି।
ଆମେ ଏପର୍ଯ୍ୟନ୍ତ ଖାଇନୁ।
ଖାଇନୁ ସେତେବେଳେ ବସିଥିଲା କି?
ଦେଖି ଆଣିଲା।
ହଁ।
ପେନ୍ ତ ନାଇଁ, ତରକାରୀ ନେଇକି ପେନ୍।
ଇଏ କର।
ଆଚାର, ଆଚାର, ଆଚାର।
ଓ ବାପ, ଥାଉ ଥାଉ, ମୁଁ ମନା କରିବି।
ମୁଁ ଚାହୁଁନି ତୁ ବେଶୀ ତରକାରୀ ଖା।
କ'ଣ?
କହିଦେବୁ ମହାଦେରେ ତରକାରୀ ଦେବେନି।
ଯାହା ହଉ, ବାସ୍।
ଲାଇକ୍, ସେୟାର, କମେଣ୍ଟ କର। ତମେ ବି ଏଭଳିଆ ଏତେ ଖାଇପାରିବ ମୋ।
ହଁ।
ଯେମିତି ତରକାରୀ ମକାରୀ ପୁଳେଇ ପୁଳେଇ ଗାଲେଇ ଗାଲେଇ ଭାଇ, ଲୋକଙ୍କ ସେବା କରିଥିବେ।
ପାଣି ଟିକେ ଦେ।